ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆସିଗଲା ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଦୁଇଟି ବଡ଼ ଅପଡେଟ୍। ନିର୍ବାଚନ ପୂର୍ବରୁ ସମସ୍ତଙ୍କୁ ମିଳିବ ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ମରାମତି ପାଇଁ ଟଙ୍କା। ଏନେଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବଡ଼ ଅପଡେଟ୍ ଜାରି କରିଛନ୍ତି। ଏବେ ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇଥିବା ସମସ୍ତ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ମରାମତି ପାଇଁ ଟଙ୍କା। ତେବେ ଏହି ଟଙ୍କା କେବେଠାରୁ ମିଳିବ ଏବଂ କେତେ ଟଙ୍କା ମିଳିବ, ଆସନ୍ତୁ ଜାଣିନେବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଇନଫର୍ମେସନ୍ ସବୁଠାରୁ ପ୍ରଥମେ ଆପଣମାନେ ପାଇପାରିବେ ଏବଂ ସମସ୍ତ ଯୋଜନା ରିଲେଟେଡ୍ ଖବର ସବୁଠାରୁ ଫାଷ୍ଟ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି ଏହି ଦୁଇଟି ବଡ଼ ଅପଡେଟ୍ ଜାଣିନେବା। ତେବେ ବିଜୁ ପକ୍କା ଘରକୁ ନେଇ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଘର ମରାମତି ପାଇଁ ସମସ୍ତଙ୍କୁ ମିଳିବ ମାସକୁ 3000। ଠିକ୍ ସେହିପରି ଆବାସ ଯୋଜନାରେ ସାମିଲ ହୋଇଥିବା ସମସ୍ତ ହିତାଧିକାରୀଙ୍କୁ ମଧ୍ୟ ମାସିକ ମିଳିବ ଟଙ୍କା। ବିଜୁ ପକ୍କା ଘର ଯୋଜନା ମାଧ୍ୟମରେ ଉପକୃତ ହେବେ ରାଜ୍ୟର ପ୍ରାୟତଃ 30 ଲକ୍ଷରୁ ଅଧିକ ହିତାଧିକାରୀ। ରାଜ୍ୟର ସମସ୍ତ ଘରକୁ ପକ୍କା ଘର କରିବା ପାଇଁ ପଦକ୍ଷେପ ଜାରି କରିଛନ୍ତି ଓଡ଼ିଶା ସରକାର ଏବଂ ଠିକ୍ ସେହିପରି କେନ୍ଦ୍ର ସରକାର ମଧ୍ୟ ନିର୍ବାଚନକୁ ଆଖି ଆଗରେ ରଖି ତତ୍ପରତା ହୋଇପଡ଼ିଛନ୍ତି। ରାଜ୍ୟ କ୍ୟାବିନେଟ୍ ବୈଠକ ପରେ ଏକ ଭିଡ଼ିଓ ବାର୍ତ୍ତା ଜରିଆରେ ନବୀନ ଏହି ଘୋଷଣା କରିଛନ୍ତି। ଠିକ୍ ସେହିପରି କେନ୍ଦ୍ର ସରକାର ମଧ୍ୟ ଏହି ଘୋଷଣା କରିଛନ୍ତି। 2014ରେ ପ୍ରଥମ କ୍ୟାବିନେଟ୍ରେ ଗୃହ ନିର୍ମାଣ ପାଇଁ ସରକାର ଘୋଷଣା କରିଥିବା ବେଳେ ଏହାକୁ ନେଇ ଏବେ ବଡ଼ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଏଣିକି ବିଜୁ ପକ୍କା ଘର ମରାମତି ବାବଦକୁ ମାସକୁ 3000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ ଏବଂ ଠିକ୍ ସେହିପରି କେନ୍ଦ୍ରୀୟ ଯୋଜନା ମାନେ ଆବାସ ଯୋଜନା ମାଧ୍ୟମରେ ବି ଲୋକମାନଙ୍କୁ ମାସିକ କେନ୍ଦ୍ର ସରକାର 5000 ଟଙ୍କାର ମରାମତି ଅର୍ଥ ପ୍ରଦାନ କରିବେ। ଏନେଇ ବଡ଼ ଅପଡେଟ୍ ଜାରି କରିଛନ୍ତି ଦୁଇ ଜଣ ସରକାର। ତେବେ ସବୁ ପରିବାରର ମୁଣ୍ଡ ଉପରେ ଭଲ ଛାତ ରହିବା ସରକାରଙ୍କର ବଡ଼ ଉଦ୍ଦେଶ୍ୟ ଅଟେ, ଯାହାଦ୍ୱାରା କି ଏବେ ନିର୍ବାଚନକୁ ଆଖି ଆଗରେ ରଖି ଏହିସବୁ ଯୋଜନାରେ ଟଙ୍କା ପ୍ରଦାନ କରିବେ ସରକାର। ତେବେ ଏହି ଟଙ୍କା ଗୁଡ଼ିକ 2022 ଜାନୁଆରୀ ମାସ, ମାନେ ଏଇ ମାସଠାରୁ ମିଳିବା ଆରମ୍ଭ ହୋଇଯିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ କେଉଁମାନେ ବିଜୁ ପକ୍କା ଘର ଯୋଜନାରେ ସାମିଲ ଅଛନ୍ତି ଏବଂ କେଉଁମାନେ ଆବାସ ଯୋଜନା ମାଧ୍ୟମରେ ସାମିଲ ଅଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଆପଣମାନଙ୍କୁ ଯଦି ବି ଟଙ୍କା ମିଳିସାରିଛି, ନିହାତି ଭାବରେ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏହି ଇନଫର୍ମେସନ୍ଟି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ଜୟ ଜଗନ୍ନାଥ।